ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଗୋଟିଏ ସ୍ଥାନରେ ସ୍ଥିର ରହି ସେମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରନ୍ତୁ ନାହିଁ। ଆପଣ ଚାଲୁଥିବା ଅବସ୍ଥାରେ ଦର୍ଶନ ଲାଭ କରନ୍ତୁ। ଗୋଟିଏ ସ୍ଥାନରେ ଛିଡ଼ା ହୋଇ ଆପଣ ଦୀର୍ଘ ସମୟ ଧରି ଫଟୋ ଉତ୍ତୋଳନ କରୁଛନ୍ତି, ଯାହାର ଆବଶ୍ୟକତା ନାହିଁ। ଆମ୍ଭେମାନେ ସମସ୍ତେ ମୋବାଇଲକୁ ପକେଟରେ ରଖିଦେବା। ଆମେ ଅସମ୍ମାନ କରିବାନି ଆମ ଠାକୁରଙ୍କୁ। ଆମ ଠାକୁର ସେ ମୋବାଇଲ ଭିତରେ ସୀମିତ ରହିବେନି। ଆପଣମାନେ ମୋବାଇଲ ଥରେ ଭାବିକିରି ଦେଖନ୍ତୁ, ମୋବାଇଲର କାମ କିଛି ଅଛି? ମୋବାଇଲର କିଛି କାମ ନାହିଁ। ଆପଣଙ୍କର ଯେତେ ଦାମୀ ମୋବାଇଲ ହେଇପାରେ, କିନ୍ତୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଧରି ରଖି ପାରିବନି। ଆପଣମାନେ ଚାଲନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ତାଙ୍କୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ ଲାଭ କରନ୍ତୁ। ଭକ୍ତମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଗୋଟିଏ ସ୍ଥାନରେ ସ୍ଥିର ରହି ସେମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଏକମୁଖୀ ରାସ୍ତାର ବନ୍ଦୋବସ୍ତ କରାଯାଇଛି। ଆପଣ।